ହାଇ ଭିଉଅର୍ସ, ନମସ୍କାର। ଆପଣଙ୍କୁ ମୁକେଶ ଆଜି ଆପଣଙ୍କୁ welcome କରିବ ଆପଣଙ୍କର ଫେଭରେଟ୍ ଶୋ କୁଛ ଅନକହି ଷ୍ଟୋରିଜକୁ। ଆଜି ପର୍ଯ୍ୟନ୍ତ ଆପଣ ଆମ ଶୋକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କ ତରଫରୁ ଲାଇକ୍, କମେଣ୍ଟ, ମେଲ୍ ଆଣ୍ଡ ଆମ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବର ବି ଆମେ ଆଚିଭ୍ କରୁଛୁ। କିନ୍ତୁ ଆଜିର ଷ୍ଟୋରି ବେଶ ନିଆରା ଅଛି। କରେଣ୍ଟ ସିଚୁଏସନ୍ ଉପରେ ଆଧାରିତ ହୋଇଥିବା ଏହି ଷ୍ଟୋରିର ଟାଇଟେଲ୍ ଆପଣଙ୍କ ମୁକେଶ ଆପଣଙ୍କ ପାଇଁ ରଖିଛି ସୈନିକ ସୁଷମା। ସମସ୍ତେ ସୋଲଜର୍ସ ମାନଙ୍କ ଷ୍ଟୋରିକୁ ଭଲ ପାଆନ୍ତି। ସୋଲଜର୍ସ ମାନେ କେବଳ ଆମେ ତାଙ୍କୁ କୁହେ ଯେଉଁମାନେ ସେନାରେ ନିଯୁକ୍ତି ହୁଅନ୍ତି, ଯେଉଁମାନେ ବର୍ଡ଼ରରେ ରହି ଆମ ଦେଶକୁ ପ୍ରୋଟେକ୍ଟ କରନ୍ତି। କିନ୍ତୁ ଦେଶରେ ବି ଏମିତି କିଛି ସୋଲଜର୍ସ ଅଛନ୍ତି ଯେଉଁମାନେ ଲୁକାୟିତ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ସଂଘର୍ଷ କରୁଛନ୍ତି। ସେମିତି ଗୋଟେ ଛୋଟ ଝିଅ ହେଉଛି ଚିଙ୍କୁ, ନାଁ ତାର ଚିଙ୍କୁ ଶର୍ମା। ଛୋଟ ଝିଅଟି ଯିଏ ସ୍କୁଲକୁ ପଢ଼ିବା ପାଇଁ ଯାଏ, ବାପାଙ୍କଠୁ ଇନ୍ସପାୟାର ହୁଏ, ଫ୍ୟାମିଲିରୁ ଇନ୍ସପାୟାର ହୁଏ। ଆଫ୍ଟର that ସବୁବେଳେ ଲିଡରସିପ୍ କ୍ୱାଲିଟି ନେଇ କେମିତି ସ୍କୁଲରେ ମନିଟର ହେବ ତାର ଗୋଟେ ଟାର୍ଗେଟ୍ ଅଛି। ମନିଟର ହୁଏ। ମନିଟର ହେବା ଟାଇମ୍ରେ ବାପା ମାଆଙ୍କ ଆଗରେ ଆସି ନିଜ ଖୁସିର ଷ୍ଟୋରି ଏଲାବୋରେଟ୍ କରେ। ଛୋଟ ପିଲା ମୁହଁରୁ ଛୋଟ କଥା ଶୁଣି ବାପା ମା ମାନେ ବି ଝିଅର ସକ୍ସେସକୁ ନେଇକି ବେଶ ଖୁସି ହୁଅନ୍ତି। ସେମିତି ଚିଙ୍କୁ ଶର୍ମା ସ୍କୁଲରୁ ଯାଇ ହାଇସ୍କୁଲରେ ପଢ଼ନ୍ତି। ହାଇସ୍କୁଲରେ NCC ଆଉ NSSରେ ଜଏନ୍ କରିବାର ଅପରଚ୍ୟୁନିଟିଜ୍ ବି ତାଙ୍କୁ ମିଳେ। ଆଫ୍ଟର that ସେଠି ଲିଡରସିପ୍ କ୍ୱାଲିଟି କ'ଣ ସେ ଫିଲ୍ କରନ୍ତି ଆଣ୍ଡ ସେଠି ତାଙ୍କ ପାଖରେ ଗୋଟେ ଏମିତି ଇଣ୍ଟେନସନ୍ କ୍ରିଏଟ୍ ହୁଏ ଯେ ହଁ, ଏଇ ଲିଡରସିପ୍ କ୍ୱାଲିଟି ଦିନେ ନା ଦିନେ ମୋତେ ଜନତାଙ୍କ ଆଗରେ ପପୁଲାର କରାଇବ ଆଉ ମୁଁ କିଛି ସାଧାରଣ ଲୋକଙ୍କୁ ଜଷ୍ଟିସ୍ ଦେଇପାରିବି। ସାଧାରଣ ଜନତାଙ୍କୁ, ସାଧାରଣ ଲୋକଙ୍କୁ ସ୍ୱାଧୀନତା ଦେବାରେ ହେଉ, ଆନ୍ଦୋଳନ କରିବାରେ ହେଉ, ସ୍ୱର ଉତ୍ତୋଳନ କରିବାରେ ହେଉ, ମୁଁ ବି ଭାଗିଦାର ହେବି, ମୁଁ ବି ସେମାନଙ୍କୁ ସାହାଯ୍ୟ କରିବି। ଏଇସବୁ ଇଣ୍ଟେନସନ୍ରେ NCCରେ ବା NSSରେ ବେଷ୍ଟ କ୍ୟାଡେଟ୍ର ଆୱାର୍ଡ଼ ବି ପାଆନ୍ତି। ସେ ଲଢ଼ିବା ଭିତରେ ସେ କେବେ ବି ଭୁଲି ଯାଇନାହାନ୍ତି ନିଜର ବାସ୍ତବିକତାର ପ୍ରତିବିମ୍ବକୁ, ଯେଉଁଟା ସବୁବେଳେ ଦର୍ପଣରେ ତାଙ୍କ ପାଇଁ ପ୍ରତିଫଳିତ ହେଉଥିଲା ଯେ ହଁ, ମୋତେ ବି ସୋଲଜର ହେବାର ଅଛି, ମୋତେ ବି ଲୋକଙ୍କ ପାଇଁ ଲଢ଼ିବାର ଅଛି, ମୋତେ ବି ସାଧାରଣ ଜନତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାର ଅଛି, ଜଷ୍ଟିସ୍ ଦେବାର ଅଛି ଆଉ ନିଜକୁ ଜନତାଙ୍କ ଆଗରେ ବେଶ ସକ୍ସେସ୍ କରାଇବାର ଅଛି। ସ୍କୁଲରେ NSS and NCCରେ ଜଏନ୍ କରିବା ପରେ କମାଣ୍ଡର ହୁଅନ୍ତି, ବେଷ୍ଟ କ୍ୟାଡେଟ୍ର ଆୱାର୍ଡ଼ ବି ପାଆନ୍ତି। ସେଠି ମନୋବଳ ସୁଦୃଢ଼ ହୋଇଯାଏ ଯେ ହଁ, ଆଗାମୀ ଦିନରେ ମୁଁ ବି ସେନାରେ ନିଯୁକ୍ତି ହେବି। ଧୀରେ ଧୀରେ ସମୟ ବଦଳେ। ସେତେବେଳର ସୁଯୋଗରେ ଏମିତି ଟ୍ୱିଷ୍ଟ ଆସେ ଯେଉଁଠି ପୁଅମାନଙ୍କୁ NCC ଆଉ NSSରୁ ଆର୍ମିରେ ଜଏନ୍ କରିବାର ଅପରଚ୍ୟୁନିଟି ମିଳେ, ସେଠି ଝିଅମାନଙ୍କ ପାଇଁ ସେ ସୁବିଧା ସୁଯୋଗ ଉପଲବ୍ଧ ନଥାଏ। ସେ ଲିଡରସିପ୍ କ୍ୱାଲିଟିକୁ ନେଇ ଯେତେବେଳେ ତାଙ୍କୁ ଏଠି ମୁହଁ ବୁଲେଇ ସେନାର ସ୍ୱପ୍ନକୁ ଭାଙ୍ଗିବା ପାଇଁ ପଡ଼ିଥିଲା, ସେଠି ମନରେ ଆଉ ଗୋଟେ ସ୍ୱପ୍ନ ଉଙ୍କି ମାରିଥିଲା, ଯେଉଁ ସ୍ୱପ୍ନଟା ଥିଲା ଯେ ହଁ, ମୋତେ ଆଡ଼ଭୋକେଟ୍ ହେବାର ଅଛି, ମୋତେ ବି ସାଧାରଣ ଜନତାଙ୍କୁ ଜଷ୍ଟିସ୍ ଦେବାର ଅଛି, ମୋତେ ବି କ୍ରାଇମ୍ ବିରୁଦ୍ଧରେ ବା କ୍ରାଇମ୍ର ଏଗେନଷ୍ଟରେ କେସ୍ ଲଢ଼ିବାର ଅଛି ଆଣ୍ଡ ସମସ୍ତଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇବାର ଅଛି। ତାପରେ ସେ ଯାଇକି ଜଏନ୍ କରନ୍ତି ଲ କଲେଜରେ। ଲ କଲେଜରେ ପଢ଼ି ସାରିବା ପରେ ଭାରତର ସର୍ବଶ୍ରେଷ୍ଠ ନ୍ୟାୟାଳୟରେ ଲୟାର ହିସାବରେ କାମ କରନ୍ତି, ଯେଉଁଠି ଏଇ ଷ୍ଟୋରି ତାଙ୍କ ଲାଇଫ୍ର କ୍ୱାଲିଟିକୁ ଧୀରେ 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 ବଦଳାଇ ଦିଏ। ସେଠି ବି ସେ ଏମିତି ଗୋଟେ ସିଚୁଏସନ୍ର ସାମ୍ନା କରନ୍ତି ଯେଉଁଟା ତାଙ୍କ ଲାଇଫ୍ରେ ଗୋଟେ ଟ୍ୱିଷ୍ଟ କ୍ରିଏଟ୍ କରେ। ସାଧାରଣ ଜନତାଙ୍କୁ ଜଷ୍ଟିସ୍ ଦେବା, ସେଇଟା ବି ଅଦାଲତରେ ବା କୋର୍ଟରେ, କୋର୍ଟ ଅଫ୍ ଲ ହିସାବରେ ସେଟା ଏତେ ପସିବଲ୍ ନଥିଲା। Long gap, long distance, long ଦୌଡ଼ ଦାପଡ଼ କରିବା ପରେ ସାଧାରଣ ଜନତା ଜଷ୍ଟିସ୍ ପାଇବା ସିରିୟସଲି ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ସର ୱାର୍ଲଡରେ ଥିଲା। ତାପରେ ଇଣ୍ଡିଆନ୍ ହିଷ୍ଟ୍ରିକୁ ମିଳନ୍ତି ଦ ଭେରି ଡ୍ୟାସିଂ ପର୍ସନାଲିଟି, ଯେ ABP party ଥ୍ରୁରେ ସାମ୍ନା କରିଥିଲେ ପଲିଟିକ୍ସକୁ ଆଣ୍ଡ ଇଣ୍ଡିଆନ୍ ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ କ୍ରିଏଟ୍ ହେଇଥିଲା the golden time of politics and ସେଠି ନାରୀ ନେତ୍ରୀ ଭାବରେ ଆମେ ସମସ୍ତେ ପାଇଥିଲେ ଫେଭରେଟ୍ ପଲିଟିସିଆନ୍ ସୁଷମା ସ୍ୱରାଜକୁ। ଏଠି ବି ସେ ସୈନିକ ସାଜିଥିଲେ। ସବୁବେଳେ ଇଣ୍ଟେନସନ୍ ଥିଲା ଯେ ମୋତେ ବି ବନ୍ଧୁକ ଧରିବାର ଅଛି, ମୋତେ ବି ଗୁଳି ଫୁଟେଇବାର ଅଛି। ବନ୍ଧୁକ ଥିଲା ତାଙ୍କ ପାଇଁ ବକ୍ତବ୍ୟ ଆଣ୍ଡ ଗୁଳି ଥିଲା ସାଧାରଣ ଜନତାଙ୍କର ସ୍ୱାଧୀନତା ବିରୁଦ୍ଧରେ ଉତ୍ତୋଳିତ ହୋଇଥିବା ସ୍ୱର। ବିବାହ ବନ୍ଧନରେ ବାନ୍ଧି ହେଲେ, କିନ୍ତୁ କେବେ ବି ଭୁଲି ନଥିଲେ ଦେଶପ୍ରେମକୁ, କେବେ ବି ଭୁଲି ନଥିଲେ ସଦ୍ଭାବନାର ସହିଷ୍ଣୁତାକୁ। ଏସବୁ କଥା ଭିତରେ ଆଜି ବି ଆମେ ତାଙ୍କ ଷ୍ଟୋରିକୁ ଶୁଣୁଛେ। ଏଇ ଷ୍ଟୋରି ହିସାବରେ ସୈନିକ ସୁଷମା, ଆମେ ସବୁବେଳେ ଭାବେ ଯେ ସୈନିକ ଯିଏ ଦେଶ ବାହାରେ ଥାଆନ୍ତି, ଦେଶ ଭିତରେ ଥାଆନ୍ତି ଆଉ ଦେଶକୁ ସ୍ୱାଧୀନତା ଦେବା ପାଇଁ ଲଢ଼ନ୍ତି, କିନ୍ତୁ ନା, ପ୍ରକୃତରେ ସୁଷମାଙ୍କ ଭଳି ଏମିତି ଅନେକ ସୈନିକ ଅଛନ୍ତି ଯେଉଁମାନେ ଦେଶ ଭିତରେ ଥାଇ ଆମ ଦେଶକୁ ଜଷ୍ଟିସ୍ ଦେବାରେ, ଦେଶକୁ ଇଣ୍ଡିପେଣ୍ଡେଣ୍ଟ କରାଇବାରେ ବହୁତ କିଛି ଭୂମିକା ଗ୍ରହଣ କରିଛନ୍ତି। ସେଥିପାଇଁ ଆଜି ଷ୍ଟୋରିର ଟାଇଟେଲ୍ ଥିଲା ସୈନିକ ସୁଷମା। ସୁଷମା ସ୍ୱରାଜ ଯେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଏଇ କାହାଣୀ ବଦଳରେ ଆମେ ଚାହିଁବୁ ଯେ ଆଗାମୀ ଦିନରେ, ଆଗାମୀ ପିଢ଼ିରେ କିଛି ଗର୍ଲସ ମାନେ ଏ ଷ୍ଟୋରିରୁ ଇନ୍ସପାୟାର ହୁଅନ୍ତୁ। ଆଜି ପର୍ଯ୍ୟନ୍ତ ସଂଘର୍ଷ ଜାରି କରିଛନ୍ତି। ଜୀବନର ଶେଷ ମୁହୂର୍ତ୍ତରେ ବି ସୈନିକ ସୁଷମା ଟଙ୍କାଟିଏ ଦେବା ପାଇଁ ଓକିଲକୁ ଚେଷ୍ଟା ଜାରି ରଖିଥିଲେ। ସକ୍ସେସ୍ ହେଇଥିଲେ କି ଅନସକ୍ସେସ୍ ହେଇଥିଲେ, କରେଣ୍ଟ ସିଚୁଏସନ୍ର ଟପିକ୍ ନ୍ୟୁଜ୍ ଅପଡେଟ୍ସରେ ଆପଣ ଜାଣିଥିବେ। କିନ୍ତୁ ଆଜି ଷ୍ଟୋରି ପଛର କାହାଣୀ ଏତିକି ଯେ ଆଜି ଆମ ଗହଣରେ ସୁଷମା ସ୍ୱରାଜ ମ୍ୟାଡ଼ାମ୍ ନାହାନ୍ତି ସତ, ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଏମିତି କିଛି ଝିଅମାନଙ୍କୁ ଆମେ ଇନ୍ସପାୟାର କରିବୁ ଯେ ଆପଣମାନେ ବି ଆସନ୍ତୁ, ସୁଷମା ସ୍ୱରାଜଙ୍କ ଭଳି ଆପଣଙ୍କ ଲାଇଫ୍ର କଲର୍କୁ ବି ଆପଣ ଚେଞ୍ଜ କରିଦିଅନ୍ତୁ। ଏ ଷ୍ଟୋରି ହେଇପାରେ ଆପଣଙ୍କର। ସେଥିପାଇଁ ଆମେ କହୁ କୁଛ ଅନକହି ଷ୍ଟୋରିଜ୍। ୟେସ୍ ଭିଉଅର୍ସ, ଷ୍ଟୋରିଟା ଆପଣଙ୍କ ହାର୍ଟକୁ ଟଚ୍ କରିଥିବ, ଆପଣଙ୍କୁ ଆତ୍ମୀୟତାର ସଦ୍ଭାବନାରେ ବାନ୍ଧି ରଖିଥିବ। ଯଦି ଭଲ ଲାଗିଛି, ଡେଫିନେଟଲି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆଉଟ୍ ଅଫ୍ ଓଡ଼ିଶାରେ, ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଥିବା କଣ୍ଟ୍ରି ଲଭର୍ସମାନଙ୍କ ପାଖରେ, ଷ୍ଟୋରି ଲଭର୍ସମାନଙ୍କ ପାଖରେ ଏ ଭିଡ଼ିଓକୁ ପହଞ୍ଚାନ୍ତୁ। ଆଣ୍ଡ ଆମେ ବି ଚାହିଁବୁ ଯେ ଆପଣମାନଙ୍କ ଭିତରୁ ଅନେକ ସୁଷମା ଜନ୍ମ ନିଅନ୍ତୁ। Tata, bye bye, take care and love you all.